ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣଙ୍କୁ ସ୍ୱାଗତ ଜୟ ମା କାଳୀ ଚ୍ୟାନେଲରେ। ତ ଆଜି ଆମେ ଜାଣିବା ଯେକୌଣସି କି ସ୍ତ୍ରୀକୁ ହେଉ ବା ପୁରୁଷକୁ ହେଉ, ଆପଣ ମନ ଇଚ୍ଛା ବଶୀଭୂତ କରିପାରିବେ। କାହିଁକିନା ଏ ଚ୍ୟାନେଲଟି ହେଉଛି କେବଳ ଲଭ୍ ମ୍ୟାଟର୍ ଉପରେ ଆଉ ବଶୀକରଣ ଉପରେ। ଆଉ ଆସନ୍ତୁ ଜାଣିବା କିପରି ମାନେ ଆପଣ ଯେକୌଣସି ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ, ଯାହାକୁ ବି ହେଲେ ବଶୀଭୂତ କରିପାରିବେ। କିପରି କରିବେ, ଏଇଟା ଆମେ ଭିଡ଼ିଓରେ ଆଗକୁ ଜାଣିବା। ଯଦି ଫ୍ରେଣ୍ଡ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବର କରିନାହାନ୍ତି, ତ ଜଲ୍ଦି ହିଁ ସବସ୍କ୍ରାଇବର କରିନିଅନ୍ତୁ। ଆମେ ଯେତେବେଳେ ହିଁ ଆମେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ କରିବୁ, ତ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଲାଇକ୍ ସେୟାର ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ ଜାଣିବା କିପରି ଆମେ ଯେକୌଣସି ସ୍ତ୍ରୀକୁ ବଶୀଭୂତ କରିପାରିବା। ଏ କାମ କରିବାକୁ ହେଲେ କିଛିଟା ସାମଗ୍ରୀ ଦରକାର। ମୁଁ ଆପଣଙ୍କୁ ସାମଗ୍ରୀ ଗୁଡ଼ା ଦେଖାଇ ଦେଉଛି। ଆପଣଙ୍କୁ ଭୁଜପତ୍ର ଦରକାର ପଡ଼ିବ। ଦୋକାନକୁ ଯିବେ, ବଣିଆପଟି ଦୋକାନକୁ ଯାଇ ଭୁଜପତ୍ର ମାଗିଲେ ସେ ଭୁଜପତ୍ର ଦେଇଦେବେ। ଆଉ କିଛି ସିନ୍ଦୁର ନେବାକୁ ପଡ଼ିବ। ଆଉ ଆପଣଙ୍କୁ ଗୋଟେ ମୟୂର ପୁଚ୍ଛ। ମୟୂର ପୁଚ୍ଛ ନେଇସାରିଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଅଗୁରୁ ନେବାକୁ ପଡ଼ିବ। ଅଗୁରୁ ନେଇସାରିଲା ପରେ କ'ଣ କରିବେ ନା, ସିନ୍ଦୁର ଅଗୁରକୁ ମିକ୍ସ କରିନେବେ। କରି ନେଇକି ଗୋଟେ ପତ୍ରରେ ରଖି ଆପଣଙ୍କୁ ଭୁଜପତ୍ରରେ ଲେଖିବାକୁ ପଡ଼ିବ। କ'ଣ ଲେଖିବାକୁ ପଡ଼ିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣଙ୍କୁ ଫାଷ୍ଟ ଏମିତି, ଫାଷ୍ଟ ଏଇଠି ଗୋଟେ ତ୍ରିଭୁଜ କାଟିଦେବେ। ଫାଷ୍ଟ ଧଳା ପେପର୍ ନେବେ। ଧଳା ପେପର୍ ନେଇକି ଗୋଟେ ତ୍ରିଭୁଜ କାଟିଦେବେ। ମୁଁ ରଫଲି ଦେଖାଉଛି, ତୁମେ ଆପଣ ଠିକ୍ସେ ଟିକେ କରିବେ। ଦେଖନ୍ତୁ, ତାପରେ ଏଇଠି ଗୋଟେ ସ୍ୱାସ୍ତିକ ଚିହ୍ନ ଦେବେ ଏମିତି, ବୁଝିଲ କି? ଡାହାଣ ପଟ ଗୋଟେ ରହିବ, ବାଁ ପଟ ଗୋଟେ ରହିବ। ସ୍ୱାସ୍ତିକ ଚିହ୍ନ ଦେଖି ଦିଅନ୍ତୁ କେମିତି ଫାଷ୍ଟ କରିବେ। ଫାଷ୍ଟ ଏଠି ଓମ୍ ଲେଖା ହେବ। ମୁଁ ଆପଣଙ୍କୁ ଭଲସେ ଦେଖାଇ ଦେଉଛି। ଫାଷ୍ଟ ଏଠି ଓମ୍, ଧଳା କାଗଜ ଫାଷ୍ଟ ଆଣିବେ, ତାପରେ ଫାଷ୍ଟ ଓମ୍ ଲେଖିବେ ଏଠି, ହେଲା କି? ତାପରେ ଏପଟ ଗୋଟେ ସ୍ୱାସ୍ତିକ ଚିହ୍ନ ଦେବେ, ଏପଟ ଗୋଟେ ସ୍ୱାସ୍ତିକ ଚିହ୍ନ ଦେବେ। ଦେଖିଦିଅନ୍ତୁ, ସ୍ୱାସ୍ତିକ ଚିହ୍ନ ଦେଇସାରିଲେ ତ ଏପଟେ ତ୍ରିଭୁଜ ଗୋଟେ କାଟିଦେବେ, ତା ଉପରେ ଏମିତି ସବୁ ଦେବେ। ମନେ ରଖନ୍ତୁ, ଏଇଟା ଦେବାକୁ ନିହାତି ବାଧ୍ୟ। ଏଇଟା ଦେଇସାରିବେ। ଦେଇସାରିଲା ପରେ ଧରନ୍ତୁ ଆପଣଙ୍କ ନାଁ ରାଜୁ, ଏପଟେ ଗୋଟେ ପ୍ଲସ୍ ଚିହ୍ନ ଦେବେ, ରାଜୁ ଲେଖିଦେଲେ। ଆପଣଙ୍କୁ ରଫଲି ଦେଖାଉଛି। ରାଜୁ ଲେଖିଦେଲେ। ଧରନ୍ତୁ ଝିଅ ନାଁ ପୂଜା। ଏଠି ଦେଖ, ଫାଷ୍ଟ ରାଜୁ ଲେଖିଦେବେ ଆପଣଙ୍କ ନାଁ। ଯଦି ଆପଣ ଝିଅ ହେଇଥାନ୍ତି, ତାହେଲେ ଆପଣଙ୍କ ନାଁଟା ଫାଷ୍ଟ ରହିବ, ପୂଜା ଉପରେ ରହିବ। ଯଦି ପୁଅ ହେଇଥିବେ, ତାହେଲେ ଆପଣ ତାହେଲେ ଫାଷ୍ଟ ଆପଣଙ୍କ ନାଁଟା ରଖିବ। ରହିସାରିଲା ପରେ କ'ଣ ହେବ ନା, ଏଇଟାକୁ ଆପଣ ଗୋଟେ ଓମ୍ ଚିହ୍ନ ପୁଣି ଦେବେ। ମୁଁ ଛୋଟିଆ କରିଛି, ଠିକ୍ସେ ଲେଖି ହେଉନି, କିନ୍ତୁ ଆପଣ ଠିକ୍ସେ ଲେଖିବେ। ଦେଖନ୍ତୁ, ଲେଖିସାରିଲେ। ଲେଖି ସାରିଲା ପରେ ଏମିତି ଏଇଟା ରହିବ। ଦେଖିଥିଲେ ତ, ଏମିତି ରହିବ। ତାପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି କ'ଣ କ'ଣ ଲେଖା ହେବ ତା ଦେହରେ। ଆଉ ତା ତଳେ ଏଇଠି ସବୁ ମନ୍ତ୍ର ଲେଖା ହେବ। ମୁଁ ଆପଣଙ୍କୁ ମନ୍ତ୍ର ଲେଖିକି ଦେଖେଇ ଦେଉଛି। ଦେଖନ୍ତୁ ଭଲ ଭାବରେ, ଯେମିତି ଲେଖାଯାଇଛି, ଓଁ ନମୋ ଯାମିନୀ ଅସ୍ତାମିନୀ ମୋହିନୀ ଅମୁକ ମେ ବଶ କରି କୁରୁ କୁରୁ ସ୍ୱା। ତ ଏଇ ମନ୍ତ୍ରଟିକୁ ତଳେ ଲେଖିଦେଲ। ଯଦି ଆପଣ କେଉଁ ପୁରୁଷକୁ ଲେଖିବାକୁ ଚାହୁଁଛନ୍ତି, ବଶ କରିବାକୁ ଚାହୁଁଛନ୍ତି, ତ ଅମୁକ ଜାଗାରେ ତାଙ୍କ ନାଁଟି ନେବେ। ଆଉ ଯଦି ସ୍ତ୍ରୀକୁ ବଶ କରିବାକୁ ଚାହୁଁଛନ୍ତି, ତାଙ୍କ ଅମୁକ ଜାଗାରେ ତାଙ୍କ ନାଁଟି ନେବେ। ଏଇ ପତ୍ରଟା, ଯେଉଁ ଜିନିଷଟା ଆପଣ ହେଇଛି, ମନ୍ତ୍ରଟା ହେଇଛି ଆମର ହ୍ୱାଇଟ୍ ପେପରରେ, ସେଇଟା ଆପଣଙ୍କୁ ଭୁଜପତ୍ରରେ କରିବାକୁ ପଡ଼ିବ। ସେଥିରେ କ'ଣ ଦରକାର ନା, ସିନ୍ଦୁର ଆଉ ଅଗୁରକୁ ମିଶାଇକି ଏମିତି କରି କାଟିକି ଲେଖିବେ। ଲେଖି ସାରିଲା ପରେ କ'ଣ କରିବେ? ମନ୍ତ୍ର ଲେଖି ସାରିଲା ପରେ ଯେ ଦୁଆଇ ହେ କାମାକ୍ଷା ଦେବୀକା, ସେଇଟା କିନ୍ତୁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଏଇଟା ଆପଣମାନେ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ କହିଲି, ଏଇଟା ମାନେ ପ୍ରଚଣ୍ଡ ବଶୀକରଣ। ଯଦି ଆପଣ କାହାକୁ ସାରା ଜୀବନ ପାଇଁ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତ ଏଇଟା କରନ୍ତୁ। ନହେଲେ ଆପଣ ଯାହାକୁ ବି କରିବେ, ସିଏ ଆପଣଙ୍କ ପଛ ପଛ ଗୋଡ଼େଇବ। କିଛି ସିଏ ଆପଣଙ୍କ ପଛ ପଛ ଗୋଡ଼େଇବ, ତା ଚାହିଁଲେ ବି ଆପଣ ତାଙ୍କୁ ପାଖ ଛଡ଼ା କରିପାରିବେ ନାହିଁ। ତ ସେଥିପାଇଁ କହିଲି, ଯଦି ଆପଣ କାହାକୁ ସାରା ଜୀବନ ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କାମଟି କରନ୍ତୁ।